ଜୟ ଶ୍ରୀ ଗଣେଶାୟ ନମଃ। ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଶ୍ରୀ ଗଣେଶଙ୍କ ପୂଜାର୍ଚ୍ଚନା କରାଯାଏ। ଗଣେଶଙ୍କ ପୂଜା କରିବା ଦ୍ୱାରା ବଡ଼ ବଡ଼ ସଙ୍କଟ ଦୂର ହୁଏ। ତେଣୁ ଶ୍ରୀ ଗଣେଶଙ୍କୁ ବିଘ୍ନ ବିନାଶକ ବୋଲି କୁହାଯାଏ। ଏହି କାରଣରୁ ତାଙ୍କ ପୂଜାରେ କିଛି ତ୍ରୁଟି ରହିବା ଉଚିତ ନୁହେଁ, ନଚେତ୍ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହୋଇଥାଏ। ତେଣୁ ପୂଜା ସମୟରେ କିଛି ଦିଗ ପ୍ରତି ଧ୍ୟାନ ଦେବା ଜରୁରୀ। ଏକରେ ଗଣେଶ ପୂଜାରେ ସାମିଲ ହେଉଥିବା ଲୋକମାନେ ମାଂସ ଏବଂ ମଦ୍ୟପାନ କରିବା ଦ୍ୱାରା ଗଣେଶ ତାଙ୍କର ବିଘ୍ନ ନାଶ କରିବା ବଦଳରେ ବିଘ୍ନ କରିଥାନ୍ତି। ଦୁଇରେ ଗଣେଶଙ୍କ ପୂଜାରେ ସାମିଲ ନ ହେବା ଦ୍ୱାରା ଗଣେଶଙ୍କ ପରିବାରର କୃପା ପ୍ରାପ୍ତିରୁ ବଞ୍ଚିତ ହେବାକୁ ପଡ଼ିଥାଏ। ଗଣେଶଙ୍କ ସ୍ତ୍ରୀ ରିଦ୍ଧି ଓ ସିଦ୍ଧି ଏବଂ ପୁତ୍ରଙ୍କର ନାମ ଶୁଭ ଏବଂ ଲାଭ। ଏମାନେ ଗଣେଶଙ୍କ ସହ ସର୍ବଦା ରହିଥାନ୍ତି। ତିନିରେ ଶ୍ରୀ ଗଣେଶ ବିଦ୍ୟା, ବୁଦ୍ଧି, ସମୃଦ୍ଧିର ଦେବତା ଅଟନ୍ତି। ଗଣେଶଙ୍କୁ ପୂଜା କରିବା ଦ୍ୱାରା ଜୀବନରେ ସମସ୍ତ ବାଧା ବିଘ୍ନ ଦୂର ହୋଇଥାଏ। ବିଦ୍ୟାର୍ଥୀଙ୍କୁ ସଫଳତା ପାଇବା ପାଇଁ ଗଣେଶ ପୂଜାରେ ନିଜର ବହି ଖାତା ଲେଖନୀକୁ ଗଣେଶଙ୍କ ଆଗରେ ରଖି ପୂଜା କରିବା ଉଚିତ। ଏପରି ନ କରିବା ଦ୍ୱାରା ବିଦ୍ୟାର୍ଥୀଙ୍କ ମନ ପାଠରେ ଲାଗେ ନାହିଁ କି ଉତ୍ତମ ବୁଦ୍ଧିର ବିକାଶ ହୁଏ ନାହିଁ। ଚାରିରେ ଅରୁଆ ଚାଉଳ ବା ଅକ୍ଷତକୁ ସୁଖ ସମୃଦ୍ଧିର ପ୍ରତୀକ ବୋଲି କୁହାଯାଏ। ତେଣୁ ଶ୍ରୀ ଗଣେଶଙ୍କ ପୂଜାରେ ଭାଙ୍ଗି ଯାଇଥିବା ଅରୁଆ ଚାଉଳକୁ ଅକ୍ଷତ ରୂପେ ବ୍ୟବହାର କରନ୍ତୁ ନାହିଁ। ପାଞ୍ଚରେ ତୁଳସୀ ଗଣେଶଙ୍କୁ ବ୍ରହ୍ମଚାରୀ ବୋଲି କହି ଗଣେଶଙ୍କୁ ବିବାହ କରିନଥିବାରୁ ଗଣେଶଙ୍କ ଅଭିଶାପରେ ରାକ୍ଷସକୁ ବିବାହ କରିଥିଲେ। ତେଣୁ କେବେ ବି ଗଣେଶଙ୍କୁ ତୁଳସୀ ଅର୍ପଣ କରନ୍ତୁ ନାହିଁ। ଛଅରେ ଏକ ପୌରାଣିକ କଥା ଅନୁଯାୟୀ ଚନ୍ଦ୍ର ଏକଦା ଶ୍ରୀ ଗଣେଶଙ୍କୁ ଉପହାସ କରିଥିଲେ। ତେଣୁ ଗଣେଶ ଚତୁର୍ଥୀ ରାତ୍ରିରେ ଚନ୍ଦ୍ର ଦର୍ଶନ କଲେ ସେହି ବ୍ୟକ୍ତିଙ୍କ ଉପରେ ମିଥ୍ୟା କଳଙ୍କ ଗଣେଶଙ୍କ ଅଭିଶାପରୁ ଲାଗିଥାଏ। ଏବଂ ଆହୁରି ମଧ୍ୟ ଧଳା ଫୁଲର ଚନ୍ଦ୍ରଙ୍କ ସହିତ ସମ୍ପର୍କ ଥିବାରୁ ଶ୍ରୀ ଗଣେଶଙ୍କ ପୂଜାରେ ଧଳା ଫୁଲ ବ୍ୟବହାର କରନ୍ତୁ ନାହିଁ। ସାତରେ ଶ୍ରୀ ଗଣେଶଙ୍କ ପୂଜାରେ ଲାଲ ସିନ୍ଦୁର ଓ ଲାଲ ରଙ୍ଗର ଫୁଲ ବ୍ୟବହାର ଏବଂ ହଳଦୀ ରଙ୍ଗର ଲଡ଼ୁ, ମୋଦକ, କଦଳୀ ଏବଂ ଶ୍ରୀଫଳ, ଦୁବ, ହଳଦିଆ ବସ୍ତ୍ର, ଯଜ୍ଞୋପବୀତ ଅର୍ପଣ କଲେ ମନସ୍କାମନା ପୂରଣ ହୋଇଥାଏ। ପରିବାରରେ ଦାରିଦ୍ରତା ଆସିନଥାଏ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଗୋଟିଏ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ସେୟାର କରି ଅନ୍ୟମାନଙ୍କୁ ବହୁ ପରିମାଣରେ ଜଣାଇବେ ମଧ୍ୟ। ଓମ୍ ଦଧିବାମନାୟ ନମଃ।